ହରି ଓମ୍। ଓମ୍ ଶ୍ରୀମତ୍ ଶ୍ରୀ ସାରଥୀ ଦେବାନ। ମାନେ ହିରଣ୍ୟ ତରାଇ, ଭୂତୁଣୀ ଗ୍ରାମ ପଞ୍ଚାୟତ, ଘର ପିପଳ। ପ୍ରମୁଖ ଭୂମି ହେଲା ଆଜିକାଲି ଦେଖୁଥିବେ, ବର୍ଷା ଦିନେ ମଧ୍ୟ ଖରା ହେବାରେ ଲାଗୁଛି, ଖରା ଦିନେ ମଧ୍ୟ ବର୍ଷା ହେଉଛି। ଯେଉଁ ଜିନିଷ ସିଜିନ୍ ଋତୁ ଅନୁସାରେ ହେବା କଥା, ସେ ଅଫ୍ ସିଜିନ୍ ମଧ୍ୟ ହେଇ ଚାଲିଛି। ଯେହେତୁ ବୃକ୍ଷର ଅଭାବ, ତାକୁ ନଜର କରି ପ୍ରଭୁ ସାରଥୀଙ୍କ ଯେ ଜଗତର ମଙ୍ଗଳ ପାଇଁ ଆସିଛନ୍ତି, ତାଙ୍କ ଲକ୍ଷ୍ୟ ଗୋଟେ ଯେ ଯେତେବେଳେ ଲୋକ ବିପଦରେ ଅଛନ୍ତି, ଦୁଃଖରେ ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି, ପୃଥିବୀରେ ବିନାଶ କାର୍ଯ୍ୟ ଯାଉଛି, ତୁମେମାନେ କିଛି ଏମିତି କିଛି କାର୍ଯ୍ୟ ରଖ ଯାହାକି ଆଜି ଯୁଗ ଯୁଗ ପାଇଁ ତୁମକୁ ଲୋକ ମନେ ପକାଉଥିବେ, ଇତିହାସ ରେକର୍ଡ ରହିବ ଯାହା ସାରଥୀ ପରିବାର ଲୋକମାନେ ଆଜି ଦୁନିଆ ପାଇଁ କିଛି କରିଛନ୍ତି, ଜଗତର ମଙ୍ଗଳ ପାଇଁ କାମ କରୁଛି, ଲୋକ ଜଗତ ଝୁରିବ, ଆପଣମାନଙ୍କୁ ଝୁରିବ। ଆଜି ଦେଖୁଥିବେ ପାରାଦୀପ ଏରିଆ, ପ୍ଲାଣ୍ଟ ଏରିଆ ସବୁ ବିନାଶ, ଗଛ କାଟି ପ୍ଲାଣ୍ଟ ସବୁ ବନିଗଲାଣି। କିନ୍ତୁ ଗଛର ଅଭାବରୁ କାହା ଉପରେ ଘଡ଼ଘଡ଼ି ପଡୁଛି, କେତେବେଳେ ଗରମରେ ଲୋକଙ୍କର ହନ୍ତସନ୍ତ, ଲୋକ ଅଂଶୁଘାତରେ ପାଲଟୁଛନ୍ତି। ଆଜି ଗଛର ଆବଶ୍ୟକତା ଅଛି। ତେଣୁ ଆଜି ସାରଥୀ ପରିବାର ସମସ୍ତେ ଏକାଠି ହେଇକି ଆଜି ଗଛ ଲଗାଇବା ପାଇଁ ଆମେ ଏକତ୍ରିତ ହେଇକି ଆଜି ଏବେକୁ ନୁହେଁ, ଆଜିକି 22 ବର୍ଷ ହେଲା ଗଛ ଲଗା, ପ୍ରତି ବର୍ଷ ମଧ୍ୟ ଗଛ ଲଗା ଚାଲିଛି। ମଝିରେ କୌଣସି ମାତ୍ରା କିଏ ପ୍ରଭୁଙ୍କର କିଭଳି ଲୀଳା ସେ ଆଣନ୍ତି ଲୀଳା ଆଜ୍ଞା, ଲୀଳା ତ ଭଗବାନ କଥା ଯୁଗ ଯୁଗ ପାଇଁ। ମହାଭାରତ ମଧ୍ୟ ସୃଷ୍ଟି କରିଥିଲେ ଭଗବାନ ସେ ସମୟ ଧର୍ମ ସ୍ଥାପନା ପାଇଁ। ଆଜି ପ୍ରଭୁ ସାରଥୀ ଏକ ମହାଭାରତ ସୃଷ୍ଟି କରିଥିଲେ ଧର୍ମ ସ୍ଥାପନା ପାଇଁ। ଆଜି ପାପୀଙ୍କୁ ବିନାଶ କରି ପ୍ରଭୁ ସାରଥୀ ନୂତନ କ୍ରାନ୍ତି ଆଣି ଜଗତକୁ ବଞ୍ଚିବା ପାଇଁ ଆଜି ବୃକ୍ଷରୋପଣ, ବ୍ଲଡ କ୍ୟାମ୍ପ, ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଆଜି ବ୍ଲଡ ଡୋନେଟ୍ ସାରଥୀ ପରିବାର ଦେଇଛନ୍ତି, ହଜାର ହଜାର ୟୁନିଟ୍ ବ୍ଲଡ ଡୋନେଟ୍ କରିଛନ୍ତି। ଆଜି ମଧ୍ୟ ଏଠି ବୃକ୍ଷରୋପଣ ଆରମ୍ଭ ଚାଲିଛି। ତେଣୁ ସେ ଗୋଟେ ଆପଣଙ୍କୁ ଗୋଟେ କବିତା କହୁଛି। ଜଣକ ଗୋଟିଏ ଗଛ ଲଗାଇବ, ଭାଙ୍ଗିବନି କେହି ଡାଳ, ଗଛ ନଷ୍ଟ ହେଲେ ବିଶ୍ୱ ଧ୍ୱଂସ ହେବ, ଆସିବ ବିପଦ ମାଳ। ଆଜି ଗଛ କାଟି ପ୍ଲାଣ୍ଟ କରିଦେଇଛନ୍ତି, ବିଶ୍ୱ ବିପଦ ମାଡ଼ି ଆସିଛି। ଆଜି ଯାହା ସାରଥୀ ପରିବାର ସ୍ୱତନ୍ତ୍ର କ୍ରାନ୍ତି ଆଣିବା ପାଇଁ, ଜଗତକୁ ରକ୍ଷା କରିବା ପାଇଁ ଆଜି ବୃକ୍ଷ ଲଗେଇ ଚାଲିଛନ୍ତି। ଆଜି ବୃକ୍ଷ ଲଗେଇ ଆଜି ଦୁନିଆକୁ ଦେଖେଇବେ। ଆଜି ପ୍ରଭୁ ସାରଥୀଙ୍କର ମହିମାରେ ଏ ଯେ ଜଗତ ମଙ୍ଗଳ ପାଇଁ ସାରା ଜଗତମୟ ଅମ୍ଳଜାନର ଅଭାବ ନ ରହୁ, ଲୋକମାନେ ଭଲରେ ରୁହନ୍ତୁ। ବୋଲେ ଯୁଗ ଅବତାର ଭଗବାନ ସାରଥୀ ଦେବ କି। ପ୍ଲାଣ୍ଟ ଯଦି ଆବଶ୍ୟକତା ରହୁଛି, ପ୍ଲାଣ୍ଟ ଯଦି ଲୋକ ବଞ୍ଚିବା ପାଇଁ ଯଦି ପ୍ଲାଣ୍ଟର ଆବଶ୍ୟକତା ରହୁଛି, ତାର ସେତିକି ତା 10 ଗୁଣର ଗଛର ଆବଶ୍ୟକତା ଅଛି। ପ୍ଲାଣ୍ଟ ବଢି ଚାଲିଛି ଲୋକଙ୍କୁ ରକ୍ଷା କରିବା ପାଇଁ, ଗଛର ଆବଶ୍ୟକତା ନାହିଁ। ପ୍ଲାଣ୍ଟ କଲାବେଳେ ଗଛ କାଟି ଚାଲିଛନ୍ତି, କିନ୍ତୁ ଆମେ ଗଛ ଲଗେଇ ଚାଲିଛୁ, କିନ୍ତୁ ଗଛର ଆବଶ୍ୟକତା ରହିଛି। ସାରଥୀ ପରିବାର ଆଜି ଆଗକୁ ବାହାରିଛନ୍ତି ଷ୍ଟେପ୍ ସମସ୍ତ ସାରା ଓଡ଼ିଶାର ସାରଥୀ ପରିବାର ଯେ ଆଜି ଗଛର ଭରପୁର କରିଦେବେ, ଜଙ୍ଗଲମୟ ହେଇଯିବ, ଅମ୍ଳଜାନ ଅଭାବ ରହିବନି। ପ୍ଲାଣ୍ଟ ରହିଲେ ବି ଲୋକମାନେ କିଛି କ୍ଷତି ହେବନି। ଲୋକମାନଙ୍କୁ ଦିଗ୍ଦର୍ଶନ ବାଟକୁ, ଭଲ ବାଟକୁ ଆଣିବା ପାଇଁ ଭଲ ଦିଗ୍ଦର୍ଶନ ଆସନ୍ତୁ। ଗରିବ ଲୋକ ଖାଇବା ପାଉନାହାନ୍ତି, ଗୋଟେ ପାଠ ପଢିବାକୁ ପଇସା ନାହିଁ, ସେମାନଙ୍କୁ କିଛି ନିଜ ପଇସା ଆମ ନିଜ ପରିବାର ତରଫରୁ ସମୟ ଆଦାୟ କରି ଆଜି ପାଠ ପଢା ଲୋକଙ୍କୁ ପାଠ ପଢଉଛୁ। ଖାଇବାକୁ ନାହିଁ ଖାଇବା ଦଉଛୁ, କାହାର ଦାନା ନାହିଁ, କପଡ଼ା ନାହିଁ, ଅନେକ ଅନେକ ଡୋନେଟ୍ ଆଜ୍ଞା ହେଇ ଚାଲିଛି, ହଉଥିଲା। ଶୁଣୁ, ପ୍ଲାଣ୍ଟ ବାଲାଙ୍କୁ ଆମେ ସଚେତନ ଏହା କରୁଛୁ। ପ୍ଲାଣ୍ଟ ବାଲା ପ୍ଲାଣ୍ଟ କରି ଚାଲିଛନ୍ତି, ପ୍ଲାଣ୍ଟ ବାଲାଙ୍କୁ ବୃକ୍ଷରୋପଣ ପାଇଁ କଲେ ସେ ମଧ୍ୟ ବୃକ୍ଷର ଡୋନେଟ୍ ପାଇଁ ବି ଆହ୍ୱାନ ନିଶ୍ଚୟ ଦଉଛନ୍ତି। କିନ୍ତୁ ଆମେ ଆଜି ବୃକ୍ଷର ନିଜ ସିଏ କରି ବୃକ୍ଷ ଲଗେଇ ଚାଲିଛୁ, କାରଣ ପ୍ଲାଣ୍ଟ ବଢୁଛି। ପ୍ଲାଣ୍ଟ ଦାନବ ମାନେ ତାଙ୍କ ଡ୍ୟୁଟି କରିଚାଲିବେ, କିନ୍ତୁ ଦେବ ମାନେ ତାଙ୍କ କର୍ତ୍ତବ୍ୟ କରିବେ। ସେ ଅଗ୍ନିସ୍ତ୍ର ଛାଡ଼ିବେ, ଆମକୁ ଜଳସ୍ତ୍ର ଛାଡ଼ିବାକୁ ପଡ଼ିବ। ଅଗ୍ନିସ୍ତ୍ର ପ୍ଲାଣ୍ଟ ଆସିଯାଇଛି ନା, ଆମେ ଜଳସ୍ତ୍ର ସଦୃଶ୍ୟ ବୃକ୍ଷ ରଖି ଚାଲିଛୁ ଲୋକଙ୍କ ମଙ୍ଗଳ କରିବାକୁ, କାମ କରିବା ପାଇଁ।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ସ୍ୱାଇଁ, ପାରାଦୀପ ସାରଥୀ ପରିବାର ମୁଁ ଜଣେ ସଦସ୍ୟ। ପ୍ରଭୁଙ୍କ ନିର୍ଦ୍ଦେଶ 22 ବର୍ଷ ହେଲା ପ୍ରଭୁଙ୍କ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କର ଡିଭୋଟିମାନଙ୍କୁ, ଯେଉଁମାନେ ତାଙ୍କର ପ୍ରେରଣାରେ ଚାଲନ୍ତି, ଯେ ବୃକ୍ଷ ହେଉଛି ଜୀବନ, ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଲଗାନ୍ତୁ। ପ୍ରତ୍ୟେକ ବର୍ଷ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଚାଲିଛୁ। ଗତ ବର୍ଷ ମଧ୍ୟ ଆମେ ଦାମୋଦର ମହିଳା ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଏମିତି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଏରିଆ ଦେଇ ଦେଇ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ତାଙ୍କର କାର୍ଯ୍ୟକ୍ରମକୁ ମାନି। ତାପରେ ଦ୍ୱିତୀୟ କଥା ହେଉଛି ସେବା କାର୍ଯ୍ୟକ୍ରମ। ପ୍ରତ୍ୟେକ ଅକେଜନ, ପ୍ରଭୁଙ୍କର ଯେଉଁ ଅକେଜନ ଆସେ, ଜନ୍ମ ଉତ୍ସବ ଆସୁଛି, ନନ୍ଦ ଉତ୍ସବ ଆସୁଛି, ଯେକୌଣସି ଅକେଜନ ଆସିଲେ ଆମେ ସେବା କାର୍ଯ୍ୟକ୍ରମ କରୁ, ଦୁଃଖୀ ରୋଗୀଙ୍କୁ ସାହାଯ୍ୟ କରୁ। ଏବଂ କ୍ୟାନ୍ସର ପେସେଣ୍ଟ କି ଜଣେ ଟ୍ୟୁମର ପେସେଣ୍ଟ କି ଜଣେ ଗରିବ ଲୋକ ସେ ସାହାଯ୍ୟ ଖୋଜିବାକୁ ଚାହୁଁଛି, ଆମ ପ୍ରଭୁ ସାରଥୀ ପରିବାର ତରଫରୁ, ପାରାଦୀପ ସାରଥୀ ପରିବାର ତରଫରୁ ଆମେମାନେ ସାହାଯ୍ୟ କରୁ ଏବଂ ତାଙ୍କ ପାଖରେ ସବୁବେଳେ ପାଖରେ ଠିଆ ହେଇଛୁ। ଯଦି ଆମେ ରାମକୁ ମାନୁଛେ, କୃଷ୍ଣକୁ ମାନୁଛେ ଭଗବାନ, ଯଦି ଗୀତାକୁ ମାନୁଛେ ଭଗବାନ, ଯଦି ଭାଗବତକୁ କହୁଛେ ଶ୍ରୀମଦ ଭାଗବତ, ଶ୍ରୀମଦ କାହିଁକି ରହିଲା? ଶ୍ରୀମଦ କାହିଁକି ରହିଲା? ଶ୍ରୀମଦ ଗୀତା କାହିଁକି ରହିଲା? ନା ସିଏ ଗୋଟିଏ ବି ନିଶା। ସେ ନିଶା ଯାହାକୁ ଥରେ ପାନ କରିଛି ନା, ହରିନାମ ଥରେ ଯିଏ ପାଇଛି ନା, ଆଧ୍ୟାତ୍ମିକ ଯିଏ ଥରେ ପାଇଛି ନା, ତା ଜୀବନରେ ସେ ଆଉ କାହାକୁ ବୁଝିବାକୁ ଚାହିଁବନି। ଆଉ ଯେଉଁ କଥାଟି କହିଲେ ଯେ ପ୍ରଭୁ ଜେଲ୍ ଯାଇଥିଲେ, ପ୍ରତ୍ୟେକ ଭଗବାନଙ୍କ ଜୀବନୀ କାହାଣୀ ପଢ଼ନ୍ତୁ। ଠାକୁର ଅନୁକୂଳ ଯାଇଛନ୍ତି, ଠାକୁର ଅଭିରାମ ପରମହଂସ ଯାଇଛନ୍ତି, ନିଗମାନନ୍ଦ ଯାଇଛନ୍ତି। ଏମାନେ ଜେଲ୍ ଭିତରୁ ଯାଇଛନ୍ତି। କାହିଁକି ଯାଇଛନ୍ତି ନା ଏଇ ସଂସାରର ମଙ୍ଗଳ ପାଇଁ। ସଂସାରର ମଙ୍ଗଳ ପାଇଁ ସେ ଆସିଛନ୍ତି। ରାମ ନିଜ ମଙ୍ଗଳ ପାଇଁ ନୁହଁ, ସଂସାରର ମଙ୍ଗଳ ପାଇଁ ନିଜ ସ୍ତ୍ରୀକି ନେଇକରି ବନବାସରେ ଛାଡ଼ିଦେଲେ। ରାମକୁ ଚାହିଁଥିଲେ ଗୋଟାଏ ତୀର ମାରିଥିଲେ କ'ଣ ରାବଣ ମରିନଥାନ୍ତା? ଭାଲୁ ମାଙ୍କଡ଼ମାନଙ୍କୁ ନେଇକି ନଚେଇକିରି, ସୈନ୍ୟ ସାମନ୍ତ କରିକିରି, ମାନେ ସେତୁବନ୍ଧ ବାନ୍ଧିକିରି।
ନାମ କାହିଁ ମାନେ ସୀତାକୁ ଉଦ୍ଧାର କଲେ? ସଂସାର ମଙ୍ଗଳ ପାଇଁ। ଭାଇର ଭାଇ ପ୍ରତି ସ୍ନେହ କ'ଣ? ବାପା ପିତାମାତାଙ୍କ କଥା ମାନିବା ଆମର ଦରକାର କେମିତି? ନା ପିତା ସତ୍ୟ କରିଛି, ପୁଅ ସତ୍ୟ ମାନେ କଲା। ଏଇଟା ସଂସାରର ଗୋଟେ ବାର୍ତ୍ତା ଯେ ବାପା ମା ହେଉଛନ୍ତି ସର୍ବପ୍ରଥମ। ଆମେ ଯଦି ପିତାମାତାଙ୍କୁ ସେବା କରିପାରୁନେ, ତାହେଲେ ଭଗବାନ ସେବା କ'ଣ କରିବା? ଆମ ପ୍ରଭୁଙ୍କର ନିର୍ଦ୍ଦେଶ ଯେ ସର୍ବପ୍ରଥମେ ପିତାମାତାଙ୍କ ସକାଳୁ ଉଠି ପାଦ ଛୁଇଁ ପ୍ରଣାମ କରିବ, ପିତାମାତା ଯାହା କହିବେ ତାଙ୍କର ଅନୁମତି ଚାଲିବ। ଆଉ ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ଆଗେ ନିଜ ଶରୀରକୁ ଠିକ ରଖ, ତାପରେ ନିଜେ ଠିକ ହେଲା ପରେ ଅନ୍ୟ ଜଣଙ୍କ ପାଇଁ ସଂସାର ଦେଖିବୁ। ସଂସାର ଦେଖିଲା ପରେ ଆଉ ଯେଉଁ ସମୟ କିଛି ପାଇଲୁ, ତାହେଲେ ତୁ ହରିନାମରେ ପ୍ରଭୁ ପ୍ରେମରେ ଟିକେ ପାଗଳ ହେଇଯା। ପ୍ରଭୁଙ୍କର ଦର୍ଶନ ମୁଁ ସବୁବେଳେ କରୁଛି ପ୍ରତ୍ୟେକ ମୁହୂର୍ତ୍ତରେ। ଏବେ ବି ପ୍ରଭୁ ମୋ ପାଖରେ ଅଛନ୍ତି। ଆଉ ଯେଉଁ ଲକେଟଟା ପକେଇଛି, ଭାଇମାନେ କହନ୍ତି, ଏଇ ଯେଉଁ ଲକେଟଟି ପକେଇଛି ଆଜ୍ଞା, ଇଏ ହେଉଛି ମଙ୍ଗଳସୂତ୍ର। ମୋର ସ୍ୱାମୀ ଅଛି। ଆପଣମାନେ ଯାଇକି ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ଜଗନ୍ନାଥ ମନ୍ଦିରରେ ସ୍ୱାମୀ ଯାଉଛି, ସ୍ତ୍ରୀ ଯାଉଛି, ବାପା ଯାଉଛି, ଭଉଣୀ ଯାଉଛି, ସମସ୍ତେ ଯାଉଛନ୍ତି। ସେଠି ସ୍ତ୍ରୀ କହୁଛି, ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାପା କହୁଛି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପୁଅ କହୁଛି, ଜଗନ୍ନାଥ ସ୍ୱାମୀ ନୟନ ପଥ। ତାହେଲେ ଜଣେ ଯଦି ସମସ୍ତଙ୍କର ସ୍ୱାମୀ ହେଇପାରୁଛି, ଇଏ ମଙ୍ଗଳସୂତ୍ରଟା ହେଉଛି ମୋର, ମୋ ସ୍ୱାମୀର। ମୁଁ ବିବାହ ହେଇଛି, ମୋର ମଙ୍ଗଳସୂତ୍ର ଅଛି। ବେକ ମୋର, ଫିତା ମୋର, ଲକେଟ୍ ମୋର, ମୁଁ ବୋହିକି ଚାଲିଛି।